ମୋ ପୁଅକୁ ବାଡ଼ଉଛନ୍ତି, ମୁଁ ହାଉଳି ଖାଇଲି। ମୋ ସାନ ପୁଅ ଘୋଷାଡ଼ି ନେଇଗଲା। ହଁ, ମୋତେ ମୁଁ ଏଇ ରକମ କରି କବାଟ ଧରିଛି, ଛିଡ଼ା ହେଇପାରୁନାହିଁ, ଥରୁଛି ମୋ ପୁଅକୁ ଦେଖିକି। ମୁଁ କହିଲି ଯାଉଛି ପୁଅ ଉପରେ ମୁଁ ଶୋଇପାରିବି, ବାଡ଼େଇଲେ ମୋତେ ବାଡ଼େଇ, ମୋ ପୁଅକୁ ମୁଁ ରକ୍ଷା କରିବି ଆଉ କ'ଣ?
ସ୍କୁଲ କମିଟିକୁ ନେଇ ମରଣାନ୍ତକ ଆକ୍ରମଣ। ଏହି ହେଉଛି ସେହି ସ୍କୁଲ, ଯେଉଁ ସ୍କୁଲ କମିଟି ଗଠନକୁ ନେଇ ଜିତିବା ଆଉ ହାରିବା ପକ୍ଷକୁ ନେଇ ଗଣ୍ଡଗୋଳ ଏବଂ ଉଭୟ ଥାନାରେ କରିଛନ୍ତି ଏତଲା। ଏହା କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅଧୀନରେ ଥିବା ହାବଲଗଣ୍ଡ ପାଟଣା। ଗତକାଲି ହାବଲଗଣ୍ଡ ପାଟଣା ନୋଡାଲ ଉଚ୍ଚ ବିଦ୍ୟାଳୟର ସ୍କୁଲ କମିଟି ଗଠନ ହେବାର ଥିଲା। ଏହି ସ୍କୁଲ କମିଟି ଗଠନ ହେଉଥିଲା। ଗଠନ ସମୟରେ ଦୁଇ ଦଳ ମଧ୍ୟରେ ଚାଲିଥିଲା ଟଣାଟଣି। ଏଥିରେ ଗୋଟିଏ ପକ୍ଷ ଜିତିଲେ ଏବଂ ଅନ୍ୟ ପକ୍ଷଟି ହାରି ଘରକୁ ଫେରିଲା ପରେ ତାଙ୍କ କହିବା ଅନୁସାରେ ଜିତିଥିବା ପକ୍ଷ ସହିତ ସେହି ସ୍କୁଲରେ ଥିବା ନିଜେ ଶିକ୍ଷକ ଦିଲ୍ଲୀପ ଦାସଙ୍କ ସହ ସରପଞ୍ଚ ପଦ୍ମନାଭ ଏବଂ ଅନ୍ୟ ସମର୍ଥକମାନେ ଆସି ଶଶାଙ୍କ ଶେଖରଙ୍କ ଘରେ ପଶି ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କୁ ରକ୍ଷା କରିବାକୁ ଆସି ଅନ୍ୟ ଦୁଇ ଜଣ ମଧ୍ୟ ମାଡ଼ ଖାଇ ଆହତ ହୋଇଛନ୍ତି। ସରପଞ୍ଚଙ୍କ ଆଦେଶରେ ସେମାନଙ୍କୁ ଥାନାକୁ ଛାଡ଼ି ନ ଦେଇ ମାଡ଼ ମାରିଥିବା ପକ୍ଷ ଆସି ଥାନାରେ ଏତଲା ଦେଇଛନ୍ତି।
ମୁଁ ସେଠି ଚାଷ କରେ, ଷେଣ୍ଢ ଗୁଡ଼ାକ ଆସୁଛନ୍ତି, ହୋଇଆ ହେଲା ଅଛି। ମୁଁ ତାଙ୍କ ଗାଁ ଭିତରୁ ପଶିଗଲି। ଯେଉଁଠି ଝମିଲା ହେଲା ଭିତରେ ଏଇ ଶଶାକୁ ବାଡ଼ାଉଛନ୍ତି। ମୁଁ ତାଙ୍କୁ ଆଉ ବାଡ଼େଇବାକୁ କ'ଣ ଦୌଡ଼ିଛି, ମୁଁ ଖାଲି ଯାଇଛି କି ନାହିଁ, ମୁଁ ମୋତେ ବାଡ଼େଇଲେ।
କେଉଁମାନେ ବାଡ଼େଇଲେ?
ଜିକେଶ ଆଉ କାଜୁଆ ଆଉ ନିବାରଣ।
ପୁଅକୁ ଏଇଠି ସେ ସରପଞ୍ଚ, ସେ ଆଉ ଗୋଟିଏ ପୁଅଟି ବିକ୍ରମ, ଜିକେଶ, ସେ ଲିଭା, ବୁଝିଲ? ମୁଁ ଏତିକି କି ଚିହ୍ନିଛି, ଆଉ ତ 500 ହଜାର ଲୋକ, ମୁଁ କାହାକୁ ଚିହ୍ନିନି। ମୋ ପୁଅକୁ ଏଇଠି ବାଡ଼ଉଛନ୍ତି। ମୋ ପୁଅ ମୋତେ ବୋଉଲ ବୋଉଲ ହାଉଳି ଖାଇ ଡାକିଲା। ମୁଁ କହିଲି ଆରେ ବାପି ଯା ତ, ମୁଁ ଉଠି ପାରୁନାହିଁ, ମୋ ଦେହ ଭଲ ନାହିଁ। ନାଇଁ, ମୁଁ ତ ଉଠି ପାରୁନାହିଁ। ମୋ ପୁଅକୁ ବାଡ଼ଉଛନ୍ତି, ମୁଁ ହାଉଳି ଖାଇଲି। ମୋ ସାନ ପୁଅ ଘୋଷାଡ଼ି ନେଇଗଲା। ହଁ, ମୋତେ ମୁଁ ଏଇ ରକମ କରି କବାଟ ଧରିଛି, ଛିଡ଼ା ହେଇପାରୁନାହିଁ, ଥରୁଛି ମୋ ପୁଅକୁ ଦେଖିକି। ମୁଁ କହିଲି ଯାଉଛି ପୁଅ ଉପରେ ମୁଁ ଶୋଇପାରିବି, ବାଡ଼େଇଲେ ମୋତେ ବାଡ଼େଇ, ମୋ ପୁଅକୁ ମୁଁ ରକ୍ଷା କରିବି ଆଉ କ'ଣ? ମୋତେ ସେଇଠି ମୁଁ ଏଇମିତି କରିଛି। ଏମାନେ ମୋତେ ଧକ୍କା ମାରି, ମୋ ବୋହୂକୁ ଧକ୍କା ମାରି ଘର ଭିତରକୁ ପଶିଗଲେ।
ଗତକାଲି ରାତି 8:30ରେ ହାବଳଣ୍ଡ ପଟଣା ବଜାରରୁ ଘରକୁ ଫେରୁଥିଲି। ଛକ ଉପରେ ଆମ ମଙ୍ଗଳାଙ୍କ ଛକ ଉପରେ ବହୁତ ଲୋକ ଥିଲେ, ପାଟିଗୋଳ ହୋହା ହେଉଥିଲେ। ଏଥିରେ ଦେଖିଲି ଯେ ଶଶାଙ୍କ ପରିଡ଼ା ଘରେ ଦିଲ୍ଲୀପ ଦାସ, ସରପଞ୍ଚ ପବିତ୍ର ରାଉତ, ଜିକେଶ ଚିତ୍ତରଞ୍ଜନ ସେନାପତି ଆଉ ସତ୍ୟବ୍ରତ ଦାସ, ସେ ହେଉଛି ଲିବା, ଆଉ ଏ ସେଠି ତାଙ୍କ ଘର ଭିତରେ ବାଡ଼ଉଥିଲେ। ଆମେ ଯାଇଥିଲୁ, ଆମ ପିଲାଟା ବାଡ଼ଉଥିଲେ, ତା ସ୍ତ୍ରୀ ପିଲାମାନେ ସବୁ କାନ୍ଦ ବୋବାଳ ହେଉଥିଲେ ତାଙ୍କୁ।
ସେଇ ସ୍କୁଲର ମାଷ୍ଟର ଦିଲ୍ଲୀପ ଚନ୍ଦ୍ର ଦାସ, ପିତା କାଳନ୍ଦୀ ଦାସ, ଚିତ୍ତରଞ୍ଜନ ସେନାପତି, ସତ୍ୟବ୍ରତ ଦାସ, ବିକ୍ରମ ଦାସ, ଏମାନେ ହଠାତ୍ ଆସିକି ମୋତେ ଆକ୍ରମଣ କଲେ। ଆକ୍ରମଣ କରିବାରୁ ମୁଁ ମୋ ଘର ଭିତରୁ ଯେତେବେଳେ ଚିତ୍କାର କଲି, ଘର ଭିତରୁ ଯେତେବେଳେ ମୁଁ ଚାଲିଗଲି, ଏମାନେ ମୋତେ ସବୁ କହିଲେ, ତମ ପାଣି ମରିଗଲା ହେଇନି, ତୁ ରୁହ। ଏମାନେ ସବୁ କ'ଣ କଲେ, ମୋ ଏ ଗଣ୍ଡଗୋଳ ଶୁଣି, ପାଟିତୁଣ୍ଡ ଶୁଣି ଯେତେବେଳେ ମୋତେ ଆସି ବଞ୍ଚିବାକୁ ଚେଷ୍ଟା କଲେ, ଆମର ଇନ୍ଦ୍ରମଣି ପାତ୍ର, ଗୋଲେକ ସେନାପତି, ବାବାଜୀ ପରିଡ଼ା, ସେମାନେ କ'ଣ କଲେ, ସେମାନେ ଆହୁରି ଆମର ଯିଏ ସରପଞ୍ଚ ଥିଲେ ପବିତ୍ର ରାଉତ, ସିଏ ତାଙ୍କୁ ଫୋନ୍ କରି ସେଇ ସମୟରେ ଡକେଇ ଦେଇଛନ୍ତି। ସିଏ ବି ତାଙ୍କ ଗାଁରୁ, ପାରିନୂଆପଡ଼ା ଗାଁରୁ 10-15 ପିଲା ଆଣିକି ଆମ ଘରେ ଆଣିକି ଆମ ଘରେ ବାଡ଼ ଫାଡ଼ ଭାଙ୍ଗି, ଆମ କବାଟ ଫବାଟ ନାତ ମାରି ଆମକୁ ବହୁତ ମାନେ କ୍ଷତିଗ୍ରସ୍ତ କରିଦେଲେ।
ପରେ ପରେ ମାଡ଼ ଖାଇଥିବା ପକ୍ଷ ଥାନାକୁ ସାହାଯ୍ୟ ମାଗି ଆସି ଏତଲା ଦେଇଥିଲେ। ଥାନା ଅଧିକାରୀ ବିଲ ମଙ୍ଗଳ ସେଠୀ ଉଭୟଙ୍କ ଏତଲାକୁ ଗ୍ରହଣ କରି ତଦନ୍ତ ଜାରି ରଖିଛନ୍ତି। ମାଡ଼ ଖାଇ ଆହତ ହୋଇ ଏତଲା ଦେବା ପରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା। ରାଜକନିକାରୁ ରମେଶ ଚନ୍ଦ୍ର ଜେନାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।